ଭଗବାନ ସବୁଠି ବିଦ୍ୟମାନ। ଭଗବାନଙ୍କର ଉପସ୍ଥିତି ପାଇଁ କୌଣସି ସ୍ଥାନର ଆବଶ୍ୟକତା ନାହିଁ। ଏକ ମନ୍ଦିର ଉଚ୍ଛେଦ ମାମଲାର ଶୁଣାଣି କରି ଏପରି କହିଛନ୍ତି ମାଡ୍ରାସ ହାଇକୋର୍ଟ। କୋର୍ଟ କହିଛନ୍ତି, ମନ୍ଦିର ନାଁରେ ସରକାରୀ ଜାଗାକୁ ହଡ଼ପ କରାଯାଇପାରିବ ନାହିଁ। ଧର୍ମ ନାଁରେ କୌଣସି ସାର୍ବଜନୀନ ସ୍ଥାନକୁ ବ୍ୟବହାର କରାଯାଇପାରିବ ନାହିଁ। କୋର୍ଟ ଏନେଇ କଡ଼ା ଆଭିମୁଖ୍ୟ ରଖିଛନ୍ତି। ଜଷ୍ଟିସ୍ ଏସ୍ ବୈଦ୍ୟନାଥନ ଏବଂ ଜଷ୍ଟିସ୍ ଡକ୍ଟର ଭରତ ଚକ୍ରବର୍ତ୍ତୀ ମାମଲାର ଶୁଣାଣି ବେଳେ କହିଛନ୍ତି ଯେ ଯଦି ଆବେଦନକାରୀ ଭକ୍ତଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଠାକୁରଙ୍କୁ ଦର୍ଶନ ସୁବିଧା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ନିଜେ ଏଥିପାଇଁ ବ୍ୟବସ୍ଥା କରିପାରିବେ। ନିଜ ପାଖରେ ଥିବା କୌଣସି ଅବ୍ୟବହୃତ ଜମି କିମ୍ବା ମନ୍ଦିରର ଅନ୍ୟ କୌଣସି ଜମିକୁ ଠାକୁରଙ୍କୁ ସ୍ଥାନାନ୍ତର କରିପାରିବେ। କିନ୍ତୁ ଠାକୁରଙ୍କ ନାଁରେ ଜାତୀୟ ରାଜପଥର ଜମିକୁ ଅବରୋଧ କରିପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଭଗବାନ ସବୁଠି ବିଦ୍ୟମାନ। ଭଗବାନଙ୍କର ଉପସ୍ଥିତି ପାଇଁ କୌଣସି ସ୍ଥାନର ଆବଶ୍ୟକତା ନାହିଁ। ଏକ ମନ୍ଦିର ଉଚ୍ଛେଦ ମାମଲାର ଶୁଣାଣି କରି ଏପରି କହିଛନ୍ତି ମାଡ୍ରାସ ହାଇକୋର୍ଟ। କୋର୍ଟ କହିଛନ୍ତି, ମନ୍ଦିର ନାଁରେ ସରକାରୀ ଜାଗାକୁ ହଡ଼ପ କରାଯାଇପାରିବ ନାହିଁ। ଧର୍ମ ନାଁରେ କୌଣସି ସାର୍ବଜନୀନ ସ୍ଥାନକୁ ବ୍ୟବହାର କରାଯାଇପାରିବ ନାହିଁ। କୋର୍ଟ ଏନେଇ କଡ଼ା ଆଭିମୁଖ୍ୟ ରଖିଛନ୍ତି। ଜଷ୍ଟିସ୍ ଏସ୍ ବୈଦ୍ୟନାଥନ ଏବଂ ଜଷ୍ଟିସ୍ ଡକ୍ଟର ଭରତ ଚକ୍ରବର୍ତ୍ତୀ ମାମଲାର ଶୁଣାଣି ବେଳେ କହିଛନ୍ତି ଯେ ଯଦି ଆବେଦନକାରୀ ଭକ୍ତଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଠାକୁରଙ୍କୁ ଦର୍ଶନ ସୁବିଧା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ନିଜେ ଏଥିପାଇଁ ବ୍ୟବସ୍ଥା କରିପାରିବେ। ନିଜ ପାଖରେ ଥିବା କୌଣସି ଅବ୍ୟବହୃତ ଜମି କିମ୍ବା ମନ୍ଦିରର ଅନ୍ୟ କୌଣସି ଜମିକୁ ଠାକୁରଙ୍କୁ ସ୍ଥାନାନ୍ତର କରିପାରିବେ। କିନ୍ତୁ ଠାକୁରଙ୍କ ନାଁରେ ଜାତୀୟ ରାଜପଥର ଜମିକୁ ଅବରୋଧ କରିପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି।